ପ୍ରତିଦିନ ଏସି ଲଗାଇ ଶୋଉଥିଲେ ରୁମରେ ରଖନ୍ତୁ ଗୋଟିଏ ବାଲ୍ଟି ପାଣି। କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବର୍ତ୍ତମାନ ସାରା ରାଜ୍ୟରେ ଖରାର ପ୍ରକୋପ ଜାରି ରହିଛି। ବାହାରେ ଝାଞ୍ଜି ପବନ ସାଙ୍ଗକୁ ଘର ଭିତରେ ଗୁଳୁଗୁଳି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଏଭଳି ପରିସ୍ଥିତିରେ ଘରକୁ ଥଣ୍ଡା ରଖିବା ପାଇଁ ଏସି ସମସ୍ତଙ୍କ ପାଇଁ ଏକ ବରଦାନ ସଦୃଶ ପାଲଟିଛି। ତେବେ କ'ଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଘଣ୍ଟା ଘଣ୍ଟା ଧରି ଏସି ରୁମ୍ରେ ବସିବା ପରେ ଆପଣଙ୍କ ତ୍ୱଚା ବା ସ୍କିନ୍ ଶୁଖିଲା ଲାଗେ ଏବଂ ଗଳା ମଧ୍ୟ ଶୁଖିଯାଏ? ଏସି ରୁମ୍କୁ ଥଣ୍ଡା କରିବା ପ୍ରକ୍ରିୟାରେ ରୁମ୍ର ସମସ୍ତ ଆର୍ଦ୍ରତାକୁ ଶୋଷି ନେଇଥାଏ। ଫଳରେ ରୁମ୍ ଭିତରର ପବନ ମରୁଭୂମି ଭଳି ଶୁଷ୍କ ହୋଇଯାଏ, ଯାହା ଆମ ସ୍ୱାସ୍ଥ୍ୟ ଓ ସ୍କିନ୍ ଉପରେ ଖରାପ ପ୍ରଭାବ ପକାଏ। କିନ୍ତୁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ କୌଣସି ଦାମୀ ଗ୍ୟାଜେଟ୍ର ଆବଶ୍ୟକତା ନାହିଁ, ବରଂ କାମରେ ଆସିବ ଘରେ ଥିବା ଗୋଟିଏ ବାଲ୍ଟି ପାଣି। ତେବେ ଆସନ୍ତୁ ଜାଣିବା ଏହି ଦେଶୀ ଯୁଗାଡ଼ କେମିତି କାମ କରେ। ଯେତେବେଳେ ଆପଣ ଏସି ଚାଲୁଥିବା ରୁମ୍ରେ ଗୋଟିଏ ବାଲ୍ଟି ପାଣି ରଖନ୍ତି, ସେତେବେଳେ ସେହି ପାଣି ଧୀରେ ଧୀରେ ବାଷ୍ପୀଭୂତ ହୋଇ ପବନରେ ମିଶିବାକୁ ଲାଗେ। ଏହା ବିନା ବିଦ୍ୟୁତ୍ରେ ଏକ ପ୍ରାକୃତିକ ହ୍ୟୁମିଡିଫାୟାର ଭଳି କାମ କରେ ଏବଂ ରୁମ୍ରେ ଆର୍ଦ୍ରତା ବଜାୟ ରଖେ। ଏହାଦ୍ୱାରା ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟଗତ ସୁଫଳ ମିଳିଥାଏ, ଯେମିତିକି ସ୍କିନ୍ ଏବଂ ଓଠ ଶୁଖିଯିବା ବା ଫାଟିବା ସମସ୍ୟା ଦୂର ହୁଏ, ଆଖି ପୋଡ଼ିବା, ଗଳା ଓ ନାକ ଶୁଖିଯିବା ଭଳି ସମସ୍ୟା କମିଯାଏ। ଖାସ୍ କରି ସାଇନସ୍ କିମ୍ବା ଆସ୍ଥମା ରୋଗୀଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହୋଇଥାଏ। ରୁମ୍ରେ ସଠିକ୍ ଆର୍ଦ୍ରତା ଯୋଗୁଁ ରାତିରେ ବାରମ୍ବାର ନିଦ ଭାଙ୍ଗେ ନାହିଁ ଏବଂ ଗଭୀର ନିଦ ହୁଏ। ଦୀର୍ଘ ସମୟ ଧରି ଏସିର ଶୁଷ୍କ ପବନ ଯୋଗୁଁ କେବଳ ଶରୀର ନୁହେଁ, ବରଂ ଘରର କାଠ, ଆସବାବପତ୍ରରେ ଫାଟ ସୃଷ୍ଟି ହେବା ଏବଂ ଘର ଭିତରେ ଥିବା ଗଛ ମଉଳିଯିବାର ଆଶଙ୍କା ଥାଏ। ଏପରିକି ହାଲୁକା କରେଣ୍ଟ ଝଟକାର ସମସ୍ୟା ମଧ୍ୟ ବଢ଼ିଥାଏ। ରୁମ୍ରେ ପାଣି ରଖିବା ଦ୍ୱାରା ଏହିସବୁ ସମସ୍ୟା ସହଜରେ ଏଡ଼ାଇ ହୋଇଥାଏ। ବାଲ୍ଟିକୁ କୋଠରୀର କୌଣସି କୋଣରେ କିମ୍ବା କବାଟ ବା ଝରକା ପାଖରେ ରଖନ୍ତୁ। ମଶା ବଂଶବୃଦ୍ଧି ରୋକିବା ପାଇଁ ବାଲ୍ଟିର ପାଣିକୁ ପ୍ରତିଦିନ ବଦଳାନ୍ତୁ। ଭଲ ସୁଗନ୍ଧ ପାଇଁ ପାଣିରେ କିଛି ଲେମ୍ବୁ ଚୋପା କିମ୍ବା ଏସେନ୍ସିଆଲ ଅଏଲର କିଛି ବୁନ୍ଦା ମଧ୍ୟ ପକାଇ ପାରିବେ। ତେବେ ମନେ ରଖନ୍ତୁ, ଏହି ଦେଶୀ ଉପାୟ ଅତ୍ୟନ୍ତ ପ୍ରଭାବଶାଳୀ, କିନ୍ତୁ ଯଦି ଆପଣଙ୍କ ବଜେଟ୍ ଅନୁମତି ଦେଉଛି, ତେବେ ରୁମ୍ରେ ଏକ ଇଲେକ୍ଟ୍ରିକ୍ ହ୍ୟୁମିଡିଫାୟାର ଲଗାଇବା ମଧ୍ୟ ଏକ ଭଲ ବିକଳ୍ପ ହୋଇପାରେ। Bureau report, Kanak digital.